ଝରିଗାଁରେ 12ତମ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଜୁନ୍ 21 ତାରିଖକୁ ସାରା ବିଶ୍ୱ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରୁଥିବା ବେଳେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସଦର ମହକୁମାର ବ୍ଲକ କାର୍ଯ୍ୟାଳୟ ପରିସରରେ ମଧ୍ୟ ଯୋଗ ଦିବସ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧୁସୂଦନ ମାଝୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ ଯୋଗ ଦିବସରେ ଝରିଗାଁ ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରତିନିଧି ଚନ୍ଦ୍ରଭାନୁ ନାୟକ, ସମାଜସେବୀ ପ୍ରଫୁଲ୍ଲ ପ୍ରଧାନୀ, ଜିପିଓ ସୁଭାଷ ଢାଳିଙ୍କ ସମେତ ବ୍ଲକର ସମସ୍ତ କର୍ମଚାରୀ, ସ୍ଥାନୀୟ ଜନସାଧାରଣ, ବିଭିନ୍ନ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ଯୋଗାଭ୍ୟାସ କରିଥିବା ଦେଖିବାକୁ ମିଳିଥିଲା। ଯୋଗଗୁରୁ ରବୀନ୍ଦ୍ରନାଥ ଦାସଙ୍କ ସମସ୍ତଙ୍କୁ ଯୋଗ ଶିଖାଇବା ସହିତ ମାନବ ଜୀବନରେ ଯୋଗର ଆବଶ୍ୟକତା ଉପରେ ଗୁରୁତ୍ୱ ଦେବା ସହିତ ଯୋଗାସନ ମଣିଷ ସମାଜ ପାଇଁ ଅତ୍ୟନ୍ତ ଜରୁରୀ ହୋଇ ପଡ଼ିଥିବା ଜଣାଇଥିଲେ। ସୁସ୍ଥ ଶରୀର, ସୁସ୍ଥ ସ୍ୱାସ୍ଥ୍ୟ, ସୁସ୍ଥ ମନ ପାଇଁ ଯୋଗ ଅଭ୍ୟାସ କରିବା ଅନିବାର୍ଯ୍ୟ। ତେଣୁ ପ୍ରତିଦିନ ସକାଳ ସନ୍ଧ୍ୟାରେ ସମସ୍ତେ ଯୋଗ ଅଭ୍ୟାସ କରିବା ଉଚିତ ବୋଲି ସେ ନିଜ ବକ୍ତବ୍ୟରେ କହିଥିଲେ। ସୁରେନ୍ଦ୍ର ସାହୁ ଯୋଗଗୁରୁ ରବୀନ୍ଦ୍ରନାଥ ଦାସଙ୍କୁ ଯୋଗାଭ୍ୟାସରେ ସାହାଯ୍ୟ କରିଥିଲେ। ଶେଷରେ ସମସ୍ତେ ପ୍ରତିଦିନ ଯୋଗାଭ୍ୟାସ କରିବେ ବୋଲି ଶପଥ ପାଠ କରି କାର୍ଯ୍ୟକ୍ରମକୁ ଶେଷ କରିଥିବା ଦେଖିବାକୁ ମିଳିଛି। ଜରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।